Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜି ମଧ୍ୟ ମୁଁ ଓଡ଼ିଶା ଜେନେରାଲ ନଲେଜର ଆଉ ଏକ ଟପିକ୍ ନେଇକି ଆସିଛି, ଯୋଉଟାକି eminent literary persons of Odisha। ଯାହା ବି ଆପଣ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ ଦେଉଛନ୍ତି, OPSC ହଉ, OSSC ହଉ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ହଉ ବା ଯେକୌଣସି ଏକ୍ଜାମ ଆପଣ ଦେଉଛନ୍ତି, ଏଥିରୁ ଆପଣ ଗୋଟେ କ୍ୱେଶ୍ଚନ ସିଓର ପାଇବେ। ତ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ, କାହିଁକି ନା ଏଟା ଆପଣଙ୍କର ପାର୍ଟ 1 ନେଇକି ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପାର୍ଟ 2 ମୁଁ ବହୁତ ହି ଶୀଘ୍ର ନେଇକି ଆସିବି। ଆଉ ମନେ ରଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି eminent literary persons of Odisha। So first ଆମେ ଡିସ୍କସ୍ କରିବା ହରିହର ଦାସ। ଠିକ ଅଛି, ହରିହର ଦାସ। ମୁଁ ଦେଖନ୍ତୁ, ଯେଉଁମାନଙ୍କର ନାଁ ବି କହିବି, ସେମାନଙ୍କ ଫଟୋ ସହ ଆପଣଙ୍କ ମାନେ ନେଇକି ଆସୁଛି ଆପଣମାନଙ୍କ ପାଖକୁ ସ୍ଲାଇଡ୍। ଆଚାର୍ଯ୍ୟ ହରିହର ଦାସ, ଠିକ ଅଛି। ହରିହର ଦାସ, ଆପଣମାନେ ଏଠି ପିକ୍ଚରରେ ଦେଖିପାରୁଥିବେ ଫଟୋ ତାଙ୍କର। ତାଙ୍କୁ ଆଚାର୍ଯ୍ୟ ବୋଲି କିଏ କହୁଥିଲେ? ଆକ୍ଚୁଆଲି ତାଙ୍କୁ ଆଚାର୍ଯ୍ୟ ବୋଲି ପିଲାମାନେ ହିଁ କହୁଥିଲେ। ଆଚାର୍ଯ୍ୟ ଆପଣମାନେ ଜାଣିଥିବେ, ଆଚାର୍ଯ୍ୟଙ୍କୁ, ଗୁରୁଜୀମାନଙ୍କୁ ହିଁ ଆଚାର୍ଯ୍ୟ କୁହାଯାଏ, କାହିଁକିନା ସେ ପିଲାମାନଙ୍କର ଫେଭରେଟ ଟିଚର ଥିଲେ। ସେଥିପାଇଁ ପିଲାମାନେ ତାଙ୍କୁ ଆଚାର୍ଯ୍ୟ ଆଚାର୍ଯ୍ୟ ବୋଲି ଡାକନ୍ତି। ଠିକ ଅଛି। ତ ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚିନ୍ କେମିତି ଏକ୍ଜାମରେ ଆସେ ମୁଁ କହିଦେଉଛି ଆପଣଙ୍କୁ। Match A, match B। Suppose ଏଇଠି ଆପଣଙ୍କର ଟାଇଟଲ୍ସ ଥାଏ ଏମିନେଣ୍ଟ ପର୍ସନ ମାନଙ୍କର, ଆଉ ଗୋଟେ ପଟରେ ସେମାନଙ୍କର ନାଁ ଥାଏ। ଆପଣଙ୍କୁ ମ୍ୟାଚ୍ କରିବାର ଅଛି କୋଉ ଟାଇଟେଲ କୋଉ ପର୍ସନକୁ ଦିଆଯାଇଛି। ଠିକ ଅଛି। ଯଦି ଆପଣ ଜାଣିଥିବେ ତ ହରିହର ଦାସକୁ ଆଚାର୍ଯ୍ୟ ବୋଲି ଦିଆଯାଇଛି, ତ ଆପଣ ମ୍ୟାଚ୍ କରିପାରିବେ। ସେଥିପାଇଁ ନୋଟ୍ ଡାଉନ୍ ବି କରିନିଅନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯାହା ବି ରହିଛି ଏମିନେଣ୍ଟ ପର୍ସନ ମାନଙ୍କର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ, ମୁଁ ଆପଣମାନଙ୍କୁ ତାହା ବି ଡିସ୍କସ୍ କରେଇବି। ଠିକ ଅଛି। ତାଙ୍କର ଯୋଉ ଜନ୍ମ ହେଇଥିଲେ ସେ 1879 ଆଣ୍ଡ ତାଙ୍କର ଦେହାନ୍ତ ହୋଇଥିଲା ଯୋଉଟାକି 1971ରେ। ଠିକ ଅଛି। ସେ ଯୋଉଟାକି ଶ୍ରୀ ରାମଚନ୍ଦ୍ରପୁର ଭିଲେଜ, ଯୋଉଟାକି ସାକ୍ଷୀ ଗୋପାଳରେ ରହିଛି ସେଇ ଭିଲେଜଟି, ପୁରୀ ଡିଷ୍ଟ୍ରିକ୍ଟରେ। ଠିକ ଅଛି। ତାଙ୍କର ଜନ୍ମ ହେଉଛି ପୁରୀ ଡିଷ୍ଟ୍ରିକ୍ଟରେ। ସେଠି ପିଲାମାନଙ୍କର ସେ ଫେଭରେଟ ଟିଚର ଥିଲେ। ପିଲାମାନେ ମାନେ ତାଙ୍କୁ କଣ ଡାକୁଥିଲେ? ଆଚାର୍ଯ୍ୟ ବୋଲି। ଆଉ ଗୋଟେ ମନେ ରଖନ୍ତୁ, ବାନର ସେନା ସିଏ ଗୋଟେ ତିଆରି କରିଥିଲେ, ଗୋଟେ ଫର୍ମ କରିଥିଲେ। କଣ? ବାନର ସେନା, ଯୋଉଥିରେ କି ପିଲାମାନେ ସେଇଥିରେ ମେମ୍ବର ଥିଲେ। ବାନର ସେନା ଆପଣଙ୍କର ପରୀକ୍ଷାରେ ଏମିତି ଆସିପାରିବ କି ବାନର ସେନା କିଏ, କୋଉ ପଏଟ ବା କୋଉ ଏମିନେଣ୍ଟ ପର୍ସନ ଏହାକୁ ଫର୍ମ କରିଥିଲେ? ସେ ହେଉଛନ୍ତି ହରିହର ଦାସ। ଆଚାର୍ଯ୍ୟ ହରିହର ଦାସ ବାନର ସେନା କରିଥିଲେ, ଯୋଉଟା କି 1942ରେ। He was an active participant in Quit India Movement. Quit India Movement ରେ ବି ମଧ୍ୟ ସେ ଜଣେ ପାର୍ଟିସିପେଣ୍ଟ ଥିଲେ। During his imprisonment at Hazaribagh jail in 1946, ଯେତେବେଳେ ତାଙ୍କୁ ବନ୍ଦୀ କରାଗଲା ହଜାରିବାଗ ଜେଲରେ 1946ରେ, he translated the Bhagavad Gita into Odia language. ସେ ଭଗବତ ଗୀତାକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ କରିଥିଲେ। ଏଟା ବି ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ। ଯାହା ବି ଇମ୍ପୋର୍ଟାଣ୍ଟ ରିଲେଟେଡ ରହୁଛି, ମୁଁ ଆପଣଙ୍କ ସହ ଡିସ୍କସ୍ କରିବି। ତାପରେ ରହିଛି କି 1947, after the independence, he roamed across Odisha. Odisha ଆସିଥିଲେ ୱାକିଂ ଏଲଙ୍ଗ ୱିଥ୍ ମା ରମାଦେବୀ। ସେ ଓଡ଼ିଶା ଆସିଥିଲେ ଯେତେବେଳେ 1947ରେ, କାହା ସହ? ରମାଦେବୀଙ୍କ ସହ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହ, ଟୁ ଟିଚ୍ ପବ୍ଲିକ ଆବାଉଟ ଭୂଦାନ। ପବ୍ଲିକକୁ ଭୂଦାନ ବିଷୟରେ ଶିଖେଇବା ପାଇଁ। ଭୂଦାନ ମାନେ ଜମି ଦେବା ପାଇଁ, ଜମିକୁ ଦାନ କରିବା ପାଇଁ। କାହିଁକି ନା 1947ରେ ଆପଣମାନେ ଜାଣିଥିବେ କି ଆମର ଇଣ୍ଡିଆ ଯୋଉ ସ୍ୱାଧୀନ ହେଇଥିଲା, ମାନେ ସେପାରେଟ କଣ୍ଟ୍ରିରେ ପରିଣତ ହେଇଥିଲା ଇଣ୍ଡିଆ। 1947ରେ ସେପାରେଟ ହେଇଥିଲା, ଯୋଉଟାକି ପାକିସ୍ତାନ ଆଣ୍ଡ ଇଣ୍ଡିଆ। ସେବେ ହିଁ ସେ ଆସିଥିଲେ ଚାଲି ଚାଲି। କାହା ସହ? ରମାଦେବୀ ଆଉ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହ। କଣ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ? ଭୂଦାନ। ମାନେ ଭୂଦାନ ମାନେ ଭୂମିକୁ ଦାନ କରିବା ପାଇଁ। He also given away 812 villages, 812 villages by 1955. 1955ରେ ତାଙ୍କ ପାଖରେ ବହୁତ ସାରା ଭିଲେଜେସ୍ ଥିଲା। ଇଭେନ୍ ଗୋଟେ ଗୋଟେ ଲୋକଙ୍କ ପାଖରେ ଏତେ ଥିଲା କି ସେ ଦାନ କରିଦେଉଥିଲେ। ତ spread the message of the ଭୂଦାନ। ତ ଏତିକି ଭିଲେଜକୁ ସେ ଭୂଦାନ ବିଷୟରେ ଯୋଉଟା କି ମେସେଜ ଦେଇଥିଲେ, ଠିକ ଅଛି, ସ୍ପ୍ରେଡ କରିଥିଲେ। ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ରହିଛି କି ଆଶୁ କବି ଯଦୁମଣି ମହାପାତ୍ର। ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ଯଦୁମଣି ମହାପାତ୍ରଙ୍କୁ କଣ ଟାଇଟେଲ ଦିଆଯାଇଛି? ଆଶୁ କବି। ଠିକ ଅଛି। ଆଶୁ କବି, ତାଙ୍କ ପଏମରେ ଏମିତି କିଛି ଥିଲା ଜିନିଷ, ଯେମିତି କି ଜଣେ ଯଦି ତାଙ୍କ ଷ୍ଟୋରି ବା ପଏମ ଶୁଣୁଥିଲା କି ପଢୁଥିଲା, ସେ ମାନେ ତାଙ୍କ ଆଖିରୁ ଲୁହ ଆସିଯାଉଥିଲା। ଠିକ ଅଛି। ସେଥିପାଇଁ ତାଙ୍କୁ ଆଶୁ କବି ଯଦୁମଣି ମହାପାତ୍ର ବୋଲି କୁହାଯାଏ। ତାପରେ ରହିଛି କି ସେ ଜନ୍ମଗ୍ରହଣ କରିଥିଲେ 1783ରେ, ଯୋଉଟା କି ଇଟାମାଟି, ନୟାଗଡ଼ ଡିଷ୍ଟ୍ରିକ୍ଟର।
ଯୋଉଟା କି ବିଲଙ୍ଗସ୍ କରୁଛି। ତାପରେ ରହିଛି କି ତାଙ୍କର ଯୋଉ ଦେହାନ୍ତ ହୋଇଥିଲା 1868ରେ। କେବେ? 1868ରେ। ତାଙ୍କର ଅନ୍ୟ ଆଉ ଗୋଟେ ଟାଇଟଲ ବି ତାଙ୍କୁ ଦିଆଯାଇଛି, ଯୋଉଟା କି ରହିଛି କି ଉତ୍କଳ ଘଣ୍ଟ। ମନେ ରଖିବେ, ଉତ୍କଳ ଘଣ୍ଟ। ତାଙ୍କୁ ଦୁଇଟି ଟାଇଟଲ ଦିଆଯାଇଛି ଯଦୁମଣି ମହାପାତ୍ରଙ୍କୁ, ଆଶୁକବି ଆଣ୍ଡ ଉତ୍କଳ ଘଣ୍ଟ। ଠିକ ଅଛି। ତାଙ୍କର ଦୁଇଟି ପଏମ୍ ଯୋଉ ରହିଛି, ଗୋଟେ ହଉଛି ରାଘବ ବିଳାସ, ଆଉ ଗୋଟେ ରହିଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର exam point of view. So next ଯିବା ଆମେ। ନେକ୍ସଟ ଦେଖିବା ଆଦିକବି ସାରଳା ଦାସ। ବହୁତ ଇମ୍ପୋର୍ଟାଣ୍ଟ। ଆଦିକବି ସାରଳା ଦାସଙ୍କ ଉପରେ ବହୁତ ହି ଟାଇମ୍ କ୍ୱେଶ୍ଚନ୍ସ ଆସେ ପରୀକ୍ଷାରେ। ତାଙ୍କର ଜନ୍ମଗ୍ରହଣ, ସେ ଜନ୍ମ ହୋଇଥିଲେ ତେନ୍ତୁଳିପଦା, ଯୋଉଟାକି ଜଗତସିଂହପୁରରେ, 15th ସେଞ୍ଚୁରୀରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଦେହାନ୍ତ ହୋଇଥିଲା କେଉଁ ଜାଗାରେ? ମେଘ ଶୁକ୍ଳ ସପ୍ତମୀରେ। ମେଘ ଶୁକ୍ଳ ସପ୍ତମୀରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ସେ ଜଣେ ବହୁତ ହି ନୋଟେବଲ ପଏଟ ଥିଲେ। ତାଙ୍କର ୱାର୍କ ଗୋଟେ ଥିଲା ମହାଭାରତ। ଆପଣମାନେ ଜାଣିଥିବେ କି ମହାଭାରତ ବହୁତ ଇମ୍ପୋର୍ଟାଣ୍ଟ। ମହାଭାରତ ସାରଳା ଦାସଙ୍କ ଦ୍ୱାରା ଲିଖିତ ଥିଲା। ତାପରେ ରହିଛି କି ବିଲାଙ୍କ ରାମାୟଣ ବି ମଧ୍ୟ ସେ ତାଙ୍କର ୱାର୍କସ। ତାପରେ ରହିଛି କି ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ବଞ୍ଚିକା। ଠିକ ଅଛି। ଏଇ ଯୋଉ ରହିଛି ଚାରୋଟି, ଆପଣମାନେ ନୋଟ ଡାଉନ ବି କରିନେବେ। ତାଙ୍କର ୱାର୍କସ ରହିଛି ମହାଭାରତ, ବିଲାଙ୍କ ରାମାୟଣ, ଚଣ୍ଡୀ ପୁରାଣ and Lakshmi Narayan Banchika. He also contemporary of Suryavanshi Gajapati King Kapilendra Deva. Kapilendra Deva ହେଉଛନ୍ତି ତାଙ୍କର କଣ୍ଟେମ୍ପୋରାରୀ, ଆଉ ସେ ମଧ୍ୟ କପିଳେନ୍ଦ୍ର ଦେବଙ୍କର କଣ୍ଟେମ୍ପୋରାରୀ। ସୋ ନେକ୍ସଟ ଯିବା ଆମେ। ନେକ୍ସଟ ରହିଛି କି ଆଦି ନେତା ବିଚିତ୍ରାନନ୍ଦ ଦାସ। ଠିକ ଅଛି। ଆଦି ନେତା ବିଚିତ୍ରାନନ୍ଦ ଦାସ, ତାଙ୍କୁ ଆଦି ନେତା ବୋଲି ବି କୁହାଯାଏ। The famous Odia person Swami Bichitrananda Das was, ସେ ଜଣେ ସୋସିଆଲ ସର୍ଭିସ ଥିଲେ, ଲୟର ଥିଲେ, କଂଗ୍ରେସ ୱାର୍କର ଥିଲେ, ରିଲିଫ କମିଟିର ବି ମେମ୍ବର ଥିଲେ। ସୋ ନେକ୍ସଟ ଯିବା। ତାଙ୍କ ବିଷୟରେ ବାସ୍ ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ। କ'ଣ ନା ବିଚିତ୍ରାନନ୍ଦଙ୍କୁ କ'ଣ ଟାଇଟଲ ଦିଆଯାଇଛି, ଯୋଉଟା କି ଆଦି ନେତା ବୋଲି ତାଙ୍କୁ କୁହନ୍ତି। ସୋ ନେକ୍ସଟ ଯିବା ଆମେ। ନେକ୍ସଟ ରହିଛି କି ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ exam point of view very very important. ଆପଣମାନେ ଜାଣିଥିବେ କି ପଞ୍ଚସଖା ଯୋଉ ଅଛି, ସେ ପଞ୍ଚସଖା ଉପରେ ବି ମୁଁ ନେଇକି ଆସିବି ନେକ୍ସଟ ସ୍ଲାଇଡରେ। ଏଇ ଯୋଉ ସ୍ଲାଇଡରେ ହିଁ ରହିଛି ଟପିକ ଏମିନେଣ୍ଟ ପର୍ସନ, ସେଥିରେ ବି ମୁଁ ପଞ୍ଚସଖାକୁ ଇନକ୍ଲୁଡ କରିବି, ତ ସେଥିରେ ବି ମୁଁ କହିବି। ଠିକ ଅଛି। ତ ଠିକ ଅଛି, ଏବେ ଆମେ ଦେଖିବା ଅତିବଡ଼ି ଜଗନ୍ନାଥ ଦାସ, ଯେବେ କି ଜନ୍ମଗ୍ରହଣ କରିଥିଲେ 1491, କପିଳେଶ୍ୱରପୁର, ପୁରୀ ଡିଷ୍ଟ୍ରିକ୍ଟରେ। ଠିକ ଅଛି। ତାଙ୍କର ଅକୁପେସନ ଆପଣମାନେ ଜାଣିଥିବେ କି ସେ ଜଣେ ପଏଟ, ଆଉ ତାଙ୍କର ଯୋଉ ଓଡ଼ିଆ ଭାଗବତ ସେ ଲେଖିଥିଲେ, ଓଡ଼ିଆ ଭାଗବତ ଆପଣଙ୍କର ଯଦି ଏକ୍ଜାମରେ ଆସେ ତ ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଅତିବଡ଼ି ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସଙ୍କୁ କଣ ଟାଇଟଲ ଦିଆଯାଇଛି? ଅତିବଡ଼ି। ଠିକ ଅଛି। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି ବାବର ଅଫ ଉତ୍କଳ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଟା। ବାବର ଅଫ ଉତ୍କଳ କାହାକୁ କୁହାଯାଏ? ଗଜପତି କୃଷ୍ଣଚନ୍ଦ୍ର ଦେବ। କାହାକୁ? ଗଜପତି କୃଷ୍ଣଚନ୍ଦ୍ର ଦେବ। ଏଠି ଆପଣ ଫଟୋରେ ବି ଦେଖିପାରୁଥିବେ ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କୁ। ସେ ହେଉଛନ୍ତି First Prime Minister of Odisha. ସେ ହେଲେ First Prime Minister of Odisha. ମାନେ ସେତେବେଳେ ଟାଇମରେ ପ୍ରାଇମ ମିନିଷ୍ଟର ହିଁ ସବୁ ମାନେ ଥିଲେ, ଯୋଉଟା କି ସେତେବେଳେ ପ୍ରୋଭିନ୍ସ ଥିଲା ନା, ସେଥିପାଇଁ ପ୍ରାଇମ ମିନିଷ୍ଟର ବୋଲି ଜଣାଯାଏ। ଯେତେବେଳେ ପ୍ରାଇମ ମିନିଷ୍ଟର, ସେ ହେଉଛନ୍ତି First Prime Minister of Odisha. ସେ ଜନ୍ମଗ୍ରହଣ କରିଥିଲେ 1892ରେ, ପାରଳାଖେମୁଣ୍ଡି, ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ମରିଥିଲେ କେଉଁଠି? ମାନେ ତାଙ୍କ ଦେହାନ୍ତ ହୋଇଥିଲା 1974ରେ, ସେଇ ପାରଳାଖେମୁଣ୍ଡିରେ ତାଙ୍କର ଦେହାନ୍ତ ହୋଇଥିଲା। ଠିକ ଅଛି। ତାଙ୍କର ତାପରେ ରହିଛି କି ତାଙ୍କର ଆଲମା ମ୍ୟାଟର। ଆଲମା ମ୍ୟାଟର ମିନ୍ସ ହେଉଛି ସେ କେଉଁ ଜାଗାରୁ ଏଜୁକେସନ କରିଥିଲେ। ଏଜୁକେସନ ସେ କରିଥିଲେ ନ୍ୟୁଇଂଟନ କଲେଜ, ଯୋଉଟା କି ମାଡ୍ରାସରୁ ସେ ପାଠ ପଢିଥିଲେ। ତାପରେ ଆମେ ତାଙ୍କର ଯୋଉ ଇମ୍ପୋର୍ଟାନ୍ସ କିଛି ଦେଖିଦେବା। He was awarded honorary doctorate by the university and Berhampur University, and he was appointed as the Knight Commander of the Order of the Indian Empire. ଦେଖନ୍ତୁ, ସେ ତାଙ୍କୁ ଆପଏଣ୍ଟ କରାଯାଇଥିଲା Knight Commander of Order of the Indian Empire in the 1946 New Year honors. He was one of the founding father of Indian Constitution. ତ founding father of Indian Constitution କାହାକୁ କୁହାଯାଏ? ସେ ହେଉଛନ୍ତି, ମାନେ ସେ ବି ଜଣେ ଫଣ୍ଡିଂ ଆମ ଓଡ଼ିଶାରେ, ସେ ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଦେବ, being a member of the Constituent Assembly of India. ତାପରେ ରହିଛି କି his contribution to horse riding and his encouragement for horse breeding in India are notable. ସେ ହର୍ସ ରାଇଡିଂ ଆଉ ହର୍ସ ରେସିଂ ଆଉ ହର୍ସ ବ୍ରିଡିଂ କୁ ବି ଏନକରେଜ କରୁଥିଲେ ଆମ ଇଣ୍ଡିଆରେ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି ଭକ୍ତ କବି ମଧୁସୂଦନ ରାଓ।
ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଟା ଆପଣଙ୍କର ଭକ୍ତ କବି ମଧୁସୂଦନ ରାଓ। ସୋ ମଧୁସୂଦନ ରାଓଙ୍କୁ କ'ଣ କୁହାଯାଏ? ଭକ୍ତ କବି। ସେ କେବେ ଜନ୍ମଗ୍ରହଣ କରିଥିଲେ? 1853ରେ। କେଉଁ ଡିଷ୍ଟ୍ରିକ୍ଟରେ? ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ତାଙ୍କର ଦେହାନ୍ତ ହୋଇଥିଲା 1912, ଯୋଉଟାକି 1912ରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଏଜୁକେସନ ଆଲମା ମାଟର ହେଉଛି ଆପଣଙ୍କର ରେଭେନ୍ସା କଲେଜ। ତାଙ୍କର କିଛି ବୁକ୍ସ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ବୁକ୍ସ, ଯୋଉଟାକି ରହିଛି କି Transforming Learning and IT Management Through Gamification। ଠିକ ଅଛି। ତାଙ୍କର ଆହୁରି ଗୋଟେ ରହିଛି କି first collection essay in Odia। ପରୀକ୍ଷାରେ ଯଦି ଆପଣଙ୍କର ପଡ଼େ first collection of essays in Odia, ଓଡ଼ିଆର ଫର୍ଷ୍ଟ କଲେକ୍ସନ ଅଫ ଏସେ ହେଉଛି ଯୋଉଟାକି ପ୍ରବନ୍ଧମାଳା। ତାଙ୍କର ଗୋଟେ ବହି ଥିଲା ଯୋଉଟାକି ପ୍ରବନ୍ଧମାଳା, ସେଥିରେ ଖାଲି ଏସେ, ପ୍ରବନ୍ଧ ମାନେ ଆପଣମାନେ ଜାଣିଥିବେ କି ଓଡ଼ିଆରେ ପ୍ରବନ୍ଧ ବୋଲି କୁହନ୍ତି ଏସେକୁ। ପବ୍ଲିଶଡ ଇନ୍ 1880, 1880ରେ ଏଟାକୁ ପବ୍ଲିଶ କରାଯାଇଥିଲା। ତାପରେ ରହିଛି କି ହି ଟ୍ରାନ୍ସଲେଟେଡ୍ ଉତ୍ତରାମ ଚରିତ୍ର, ଯୋଉଟାକି ଭବଭୂତିଙ୍କର, ସେ ଓଡ଼ିଆରେ ତାକୁ ଟ୍ରାନ୍ସଲେଟ୍ ବି କରିଥିଲେ। He is considered the father of modern poetry, father of modern Odia poetry। ଠିକ ଅଛି। Father of modern Odia poetry ରୂପେ ବି ତାଙ୍କୁ ମଧ୍ୟ କୁହାଯାଏ। ଆପଣଙ୍କର ଏକ୍ଜାମରେ ଯଦି କ୍ୱେଶ୍ଚନ ଆସିବ, father of modern Odia poetry କିଏ? ସେ ହେଉଛନ୍ତି ମଧୁସୂଦନ ରାଓ। In collaboration with Radhanath Ray, he published two volume of collection of poems entitled Kitabavali। ସେ ରାଧାନାଥ ରାୟଙ୍କ ସହ ମିଶି କିତାବବଳୀ ଲେଖିଥିଲେ, ଯୋଉଟାକି 1873ରେ, ଆଉ ତାର ଭଲ୍ୟୁମ୍ 2 ଯୋଉଟାକି 1874ରେ ରେସ୍ପେକ୍ଟିଭଲି ସେ ପବ୍ଲିଶ କରିଥିଲେ। ତାପରେ ରହିଛି କି ତାଙ୍କର ଆଉ କିଛି ପଏମ୍ସ ରହିଛି, ଯୋଉଟାକି exam point of view very very important, ଯୋଉଟାକି ଚନ୍ଦମାଳା, ତାପରେ ରହିଛି କି ସଙ୍ଗୀତମାଳା, ତାପରେ ରହିଛି କି ଘଣ୍ଟ, ତାପରେ ରହିଛି କି କୁସୁମଜଳି, ତାପରେ ରହିଛି କି ଉତ୍କଳ ଘଣ୍ଟ। ଠିକ ଅଛି। ପରୀକ୍ଷାରେ ଆପଣଙ୍କର ଏଇ ଯୋଉ ଉତ୍କଳ ଘଣ୍ଟଟା ବହୁତ ହି ଟାଇମ ପଚାରେ କି ଉତ୍କଳ ଘଣ୍ଟର ଅଥର କିଏ, କିଏ ଲେଖିଛନ୍ତି ଏହାକୁ ବା କିଏ ହଉଛନ୍ତି ରାଇଟ୍ କରିଛନ୍ତି, ସେ ହେଉଛନ୍ତି ମଧୁସୂଦନ ରାଓ। ସୋ ନେକ୍ସଟ ଯିବା ଆମେ। ନେକ୍ସଟ ରହିଛି ବ୍ୟାସକବି ଫକୀର ମୋହନ ସେନାପତି। ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ ବିଷୟରେ ଜାଣିବା। ଆଉ ଏହା ଭିତରୁ କ୍ୱେଶ୍ଚନ ପରୀକ୍ଷାରେ ବହୁତ ଥର ଆଗରୁ ପଢି ସାରିଛି। ଠିକ ଅଛି। ତ ଆପଣମାନେ ଜାଣନ୍ତୁ, ମାନେ ୟା ଉପରେ କ୍ୱେଶ୍ଚନ ଆପଣଙ୍କର ମାନେ ମ୍ୟାକ୍ସିମମ୍ ଏକ୍ଜାମରେ ଫକୀର ମୋହନ ସେନାପତିଙ୍କ ଉପରେ କିଛି ନା କିଛି କ୍ୱେଶ୍ଚନ୍ସ ଆସେ। ଏଠି ଫଟୋରେ ଆପଣ ଦେଖିପାରୁଥିବେ ଫକୀର ମୋହନ ସେନାପତିଙ୍କୁ। ସେ ଜନ୍ମଗ୍ରହଣ କରିଥିଲେ 1843ରେ, ବାଲେଶ୍ୱର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଦେହାନ୍ତ ହୋଇଥିଲା 800, ସରି, 1918ରେ। 1918ରେ 75 ଇୟର୍ସ ସେ ବଞ୍ଚିଥିଲେ। ତାପରେ ରହିଛି କି ମାୟାଧର ମାନସିଂ ଡେସ୍କ୍ରାଇବ୍ଡ, କିଏ ତାଙ୍କୁ ମାନେ ମାୟାଧର ମାନସିଂ ଡେସ୍କ୍ରାଇବ କରିଥିଲେ ସେନାପତିଙ୍କୁ ଥମସ ହାର୍ଡି ଅଫ ଓଡ଼ିଶା। ଠିକ ଅଛି। ଏଇ କ୍ୱେଶ୍ଚନ ଆପଣଙ୍କର ପରୀକ୍ଷାରେ ପଡିଛି ବହୁତ ଥର। ଥମସ ହାର୍ଡି ଅଫ ଓଡ଼ିଶା ଫକୀର ମୋହନ ସେନାପତିଙ୍କୁ କିଏ କହିଥିଲେ? ଯିଏକି ହେଲେ ମାୟାଧର ମାନସିଂ। ଥମସ ହାର୍ଡି ହଉଛନ୍ତି ଜଣେ ଫରେନ୍ ପୋଏଟ, ଯିଏକି ବହୁତ ରିନାଉଣ୍ଡ ପୋଏଟ। ସେ ବହୁତ ସାରା ଷ୍ଟୋରିଜ ଲେଖିଛନ୍ତି, ନୋଭେଲ୍ସ ଲେଖିଛନ୍ତି, ପଏମ୍ସ ଲେଖିଛନ୍ତି। ସୋ ସେଥିପାଇଁ ଆମର ଓଡ଼ିଶାରେ ଫକୀର ମୋହନ ସେନାପତି ଜଣେ ନୋଭେଲିଷ୍ଟ। ସେଥିପାଇଁ ଥମସ ହାର୍ଡିଙ୍କର ଯୋଉ ଥିଲା ନୋଭେଲ୍ସ ଆଉ ଆମର ଫକୀର ମୋହନ ସେନାପତିଙ୍କର ଯୋଉ ନୋଭେଲ୍ସ ଥିଲା, ଦେ ଆର୍ ସିମିଲାର, ସେଗୁଡ଼ିକ ସିମିଲାର ଥିଲା। ସେଥିପାଇଁ ମାୟାଧର ମାନସିଂ ତାଙ୍କୁ ଡେସ୍କ୍ରାଇବ କରିଥିଲେ ଥମସ ହାର୍ଡି ଅଫ ଓଡ଼ିଶା। ଠିକ ଅଛି। He is also known as the primarily father of modern poet prose। ଠିକ ଅଛି। ଫାଦର ଅଫ, ଦେଖନ୍ତୁ, father of modern Odia prose fiction, ଯୋଉଟା କି ଛୋଟ ଫିକ୍ସନ ମିନ୍ସ ଛୋଟ ଗପ। ଛୋଟ ଗପ ପାଇଁ ତାଙ୍କୁ ବି ମଡର୍ନ ଫାଦର ବୋଲି କୁହାଯାଏ, father of modern Odia prose fiction। ଠିକ ଅଛି। His four Nobel, ସେ ଚାରୋଟି ନୋବେଲ ଲେଖିଥିଲେ। ଚାରୋଟି ନୋବେଲ ଭିତରୁ ତିନୋଟି ନୋବେଲ ଯୋଉଟା କି ଆମର ସୋସାଇଟିକୁ ଗୋଟେ କିଛି ବାର୍ତ୍ତା ଦିଏ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ପରୀକ୍ଷାରେ ବି ମଧ୍ୟ ଆପଣଙ୍କର ପଡ଼ିଛି। ଆଉ ଯୋଉ ମୁଁ ଓଡ଼ିଶା ଜେନେରାଲ ନଲେଜର ସିରିଜ ଆପଣଙ୍କ ପାଖକୁ ନେଇକି ଆସିଛି, ସେଥିରେ ବି ୟାଙ୍କ ଉପରେ ଗୋଟେ ଯୋଉ ନୋଭେଲ୍ସ ରହିଛି, ଯୋଉଟା କି ସମାଜକୁ କିଛି ମାନେ ବାର୍ତ୍ତା ହଉଛି, ସେଭଳିଆ କ୍ୱେଶ୍ଚନ ଏଇ ଯୋଉ ଏଇଥିରେ କହିବି ଏବେ। ସେ ଯୋଉ ଲେଖିଥିଲେ ଚାରୋଟି ନୋବେଲ, ସେଥିମଧ୍ୟରୁ ତିନୋଟି ନୋବେଲ ବହୁତ ହି ଇମ୍ପୋର୍ଟାଣ୍ଟ, ଯୋଉଟା କି ରହିଲା ଛଅ ମାଣ ଆଠ ଗୁଣ୍ଠ, ମାମୁଁ ଆଉ ପ୍ରାୟଶ୍ଚିତ। ଆପଣମାନେ ଜାଣିଥିବେ କି ଯୋଉ ଲକ୍ଷ୍ମା ରହିଛି, ଲକ୍ଷ୍ମା ବି ମଧ୍ୟ ସେ ଗୋଟେ ଲେଖିଥିଲେ novel, is a historical romance dealing with the anarchical conditions of Odisha in the wake of Maratha invasion during the 18th century। ଠିକ ଅଛି। ଲକ୍ଷ୍ମା କଣ ଶୋ କରୁଛି? Romance dealing with the anarchical conditions of Odisha in wake of Maratha invasions during the 18th century। ତାପରେ ଛଅ ମାଣ ଆଠ ଗୁଣ୍ଠ କଣ କରୁଛି? Is the first Indian novel deal with exploitation of landless peasants by the feudal lords. ଏଟା ଏଇ ପୁରା ସେମ୍ ଲାଇନ୍ ଆପଣଙ୍କର ଏକ୍ଜାମରେ ଆସି ସାରିଛି ଅଲରେଡି, ଯୋଉଟା କି ASO ଏକ୍ଜାମରେ ଆସିଥିଲା ଆପଣଙ୍କର। It was written much before the October Revolution of Russia or much before emerging Marxist ideas in India. Fakir Mohan is also the writer of the first autobiography in Odia. Fakir Mohan ମଧ୍ୟ ଓଡ଼ିଆରେ ଫର୍ଷ୍ଟ ଅଟୋବାୟୋଗ୍ରାଫି ଯୋଉଟାକି ସେ ଲେଖିଥିଲେ, ସେଇ ଯୋଉ ଅଟୋବାୟୋଗ୍ରାଫି ଲେଖିଥିଲେ, ସେଇ ଅଟୋବାୟୋଗ୍ରାଫିଟିର ନାଁ ହେଉଛି ଆତ୍ମଜୀବନର ଚରିତ୍ର। ଆତ୍ମଜୀବନ ଚରିତ୍ର, ଆତ୍ମଜୀବନ ଚରିତ୍ର ହେଉଛି ଫାଷ୍ଟ ଅଟୋବାୟୋଗ୍ରାଫି ଇନ୍ ଓଡ଼ିଆ। ସେଟା ହେଉଛି କାହାର? ଫକୀର ମୋହନ ସେନାପତିଙ୍କର, ମନେ ରଖିଥିବେ। ତାପରେ ରହିଛି କି ସର୍ଟ ଷ୍ଟୋରିଜ। ଦେଖନ୍ତୁ, ସର୍ଟ ଷ୍ଟୋରିଜ ଭିତରେ ରେବତୀ, ଆପଣମାନେ ଶୁଣିଥିବେ ଏଇ ନାଁ ଆଗରୁ। ରେବତୀ ହେଉଛି ତାଙ୍କର ସବୁଠାରୁ ଫର୍ଷ୍ଟ ଯୋଉଟାକି ସର୍ଟ ଷ୍ଟୋରି ଫିକ୍ସନ ବୋଲି କହିଲେ ଚଳେ। ଆଉ ମନେ ରଖିଥିବେ କି ଆମ ଓଡ଼ିଆର ଯୋଉ ଓଡ଼ିଆ ଲିଟରେଚରର ଫର୍ଷ୍ଟ ଓଡ଼ିଆ ଫିକ୍ସନ ବା ସର୍ଟ ଷ୍ଟୋରି ହେଉଛି ରେବତୀ। ରେବତୀ ହେଉଛି ଫର୍ଷ୍ଟ ଓଡ଼ିଆ ସର୍ଟ ଷ୍ଟୋରି ହେଉଛି ରେବତୀ, ଯୋଉଟାକି 1898ରେ ଏହାକୁ ଲେଖାଯାଇଥିଲା। ତାପରେ ରହିଛି କି ପ୍ୟାଟେଣ୍ଟ ମେଡିସିନ, ତାପରେ ଡାକ ମୁନିଷି, ତାପରେ ରହିଛି କି ଅଧର୍ମର ବିତ୍ତ। His short stories are compiled. ତାଙ୍କର ଯୋଉ ସର୍ଟ ଷ୍ଟୋରି ରହିଛି, ତାଙ୍କର କମ୍ପାଇଲେସନକୁ ଗୋଟେ ଜାଗାରେ ଦୁଇଟି ଗୋଟେ ବୁକ୍ରେ ରହିଛି, ଯୋଉଟାକି ଭଲ୍ୟୁମ୍ 1 ଆଣ୍ଡ ଭଲ୍ୟୁମ୍ 2। ସେ ବହିଟିର ନାଁ ହେଉଛି ଗଳ୍ପ ସ୍ୱଳ୍ପ, ଗଳ୍ପ ସ୍ୱଳ୍ପ ଭଲ୍ୟୁମ୍ 1 ଆଣ୍ଡ ଗଳ୍ପ ସ୍ୱଳ୍ପ ଭଲ୍ୟୁମ୍ 2। ଠିକ ଅଛି। ତାଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏମ୍ ରହିଛି, ଯୋଉଟାକି ତାର ନାଁ ହେଉଛି ଉତ୍କଳ ବ୍ରାହ୍ମଣମ, ଉତ୍କଳ ବ୍ରାହ୍ମଣମ। ସୋ ନେକ୍ସଟ ଯିବା ଆମେ। ନେକ୍ସଟ ଦେଖିବା ବ୍ୟଙ୍ଗ କବି, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ତ ଗୋଦାବରୀଶ ମହାପାତ୍ରଙ୍କୁ କଣ ଟାଇଟେଲ ଦିଆଯାଇଛି? ବ୍ୟଙ୍ଗ କବି। କଣ ପାଇଁ? ସେ ବହୁତ ହି ମାନେ ତାଙ୍କର ଯୋଉ ସେ ଯାହା ବି ଲେଖନ୍ତି ଆପଣ ହସିବେ, ମାନେ ତାଙ୍କୁ ହାସ୍ୟକର କବି ବି ବୋଲି କୁହାଯାଏ। ଯୋଉ ମାନେ ବହୁତ ହି ମାନେ ଯାହା ବି ସେ ଲେଖିଦିଅନ୍ତି, କିଛି ମଜାକିଆ କଥା ଲେଖନ୍ତି, ବହୁତ ହି ମାନେ ହସାନ୍ତି ଲୋକଙ୍କୁ, ସେଥିପାଇଁ ତାଙ୍କୁ ବ୍ୟଙ୍ଗ କବି ବୋଲି କୁହାଯାଏ। ବ୍ୟଙ୍ଗ କବି ଗୋଦାବରୀଶ ମିଶ୍ର। ସେ ଜନ୍ମଗ୍ରହଣ କରିଥିଲେ କେଉଁ ଜାଗାରେ? ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ 26 October 1886. Maximum authors ତ belongs to Puri and Baleswar, I think. So next ଯିବା ଆମେ। ତାଙ୍କର ଦେହାନ୍ତ ହୋଇଥିଲା ଯୋଉଟାକି 1956ରେ ଦେହାନ୍ତ ହୋଇଥିଲା। ଆପଣ ଯଦି ନୋଟ୍ ଡାଉନ୍ ବି ଯଦି କରୁଛନ୍ତି, ତ ଭିଡ଼ିଓକୁ ପଜ୍ କରିକି ସବୁ କିଛି ଯାହା ବି ଲେଖାଯାଇଛି ନୋଟ୍ ଡାଉନ୍ କରିପାରିବେ। ତାଙ୍କର his ଡ୍ରାମାସ୍ ପୁରୁଷୋତ୍ତମ ଦେବ, ଆଉ ତାପରେ ରହିଛି କି ମୁକୁନ୍ଦ ଦେବ ଆଣ୍ଡ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ଥେନ୍ ରେ ମୋ ସ୍ଥାନ, ଠିକ ଅଛି, are significant tribute to Odia literature. ତାଙ୍କର ଏଇ ଯୋଉ ସବୁ ଲେଖା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଉ ଓଡ଼ିଆ ଲିଟରେଚର ପାଇଁ। ତାଙ୍କର ଆଉ କିଛି ୱାର୍କସ ରହିଛି ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଠି ନୋଟ୍ ଡାଉନ୍ ବି କରିପାରିବେ, ଯୋଉଟାକି ରହିଛି କି ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ତାପରେ ରହିଛି ଗୋଦାବରୀଶ ପରିକ୍ରମା, ଗୋଦାବରୀଶ ପରିକ୍ରମା, ଗୋଦାବରୀଶଙ୍କର ହାସ୍ୟ କଥା, ଏମିତି ବି ବହୁତ ସାରା ବହି ରହିଛି। ପିଲାଙ୍କ ପାଇଁ ଛୋଟ ଛୋଟ ଗପ ଗୋଦାବରୀଶ ମିଶ୍ରଙ୍କର ଦେଖିବାକୁ ମିଳିବ। ତାପରେ ରହିଛି ପିଲାଙ୍କ କାହିଁକି, ତାପରେ ରହିଛି କି ଚଟଣି, ତାପରେ ରହିଛି କି 1817, 1817 ଗୋଦାବରୀଶ ଗ୍ରନ୍ଥାବଳୀ। ଏଇ ଯୋଉ ଗୋଦାବରୀଶ ଗ୍ରନ୍ଥାବଳୀ, ଏଥିରେ ଆପଣମାନଙ୍କୁ ସବୁ କିଛି ତାଙ୍କର ଯୋଉ ଲେଖା ମିଳିପାରିବ। ସୋ ନେକ୍ସଟ ଯିବା ଆମେ। ନେକ୍ସଟ ଆମେ ଦେଖିବା ବିପ୍ଳବୀ କବି ରବି ସିଂ। ରବି ସିଂ, ତ ରବି ସିଂଙ୍କୁ କଣ ଟାଇଟେଲ ଦିଆଯାଇଛି? ବିପ୍ଳବୀ କବି। ଠିକ ଅଛି, ମନେ ରଖିଥିବେ, ବିପ୍ଳବୀ କବି ରବି ସିଂଙ୍କୁ 2017ରେ ଯୋଉଟା କି ଆଦିକବି ଜଗନ୍ନାଥ ଦାସ ସମ୍ମାନ ଆୱାର୍ଡ ବି ମଧ୍ୟ ମିଳିଥିଲା। ମନେ ରଖିବେ, କାହାକୁ ମିଳିଥିଲା? ଆଦିକବି ଜଗନ୍ନାଥ ଦାସ ସମ୍ମାନ 2017 ପାଇଁ ରବି ସିଂଙ୍କୁ ମିଳିଥିଲା। ସେ ଜଣେ ମାନେ ବିପ୍ଳବୀ ଥିଲେ, ଫ୍ରିଡମ ଫାଇଟର ଥିଲେ, ଦେଶ ପାଇଁ ବହୁତ କିଛି କରିଥିଲେ। ତାଙ୍କର ଯୋଉ କିଛି ସର୍ଟ ଷ୍ଟୋରିଜ ବି ଆପଣମାନେ ଏଠି ମୁଁ ମାନେ ଆପଣମାନଙ୍କ ପାଇଁ ନେଇ ଆସିଛି, ନୋଟ ମାନେ ଶୋ କରେଇଛି, ଆପଣମାନେ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ ବି କରିପାରିବେ, ଯୋଉଟାକି ସେ ଯୋଉ ଇମ୍ପୋର୍ଟାଣ୍ଟ ତା ଭିତରୁ ଯାହା ବି ରହିଛି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଆପଣ ଏଠି ଦେଖିପାରୁଥିବେ। ତ ଯୋଉଟାକି ଅଛି ଆପଣଙ୍କର ଭୁକୁତି, ଲାଲ ପାଗୋଡ଼ାର ପ୍ରେତ, ତାପରେ ରହିଛି ପଥ ପ୍ରାନ୍ତ କବିତା। ଏଇଟା ଆପଣଙ୍କର ପଡ଼େ ପଥ ପ୍ରାନ୍ତ କବିତା, ଯୋଉଟାକି ଲେଖକ କିଏ। ତାପରେ ରହିଛି ଚରମ ପତ୍ର, ତାପରେ ରହିଛି କି ବିଦୀର୍ଣ୍ଣ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ ରହିଛି ତାଙ୍କର। ସୋ ଗାଇଜ, ଏହା ଥିଲା ହେଉଛି ପାର୍ଟ ୱାନ୍ର ଯେତିକି ବା ଏମିନେଣ୍ଟ ପର୍ସନ୍ସ ଅଫ ଓଡ଼ିଶା।
ତ ପାର୍ଟ 2 ମୁଁ ନେଇକି ଆସିବି ବହୁତ ଜଲ୍ଦି। ଆପଣମାନଙ୍କର କମେଣ୍ଟସକୁ ମୁଁ ୱେଟ୍ କରିଛି। ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ଆପଣ ଗୋଟେ କଥା କି ସେୟାର କରିବାକୁ ଭୁଲନ୍ତୁ ନାହିଁ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ, ଆଉ ଲାଇକ୍ କରିବାକୁ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ଯେକୌଣସି ବି ଯଦି ଟପିକ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୋତେ ଟାଇମ୍ ହେଲେ ବା ଯେତେ ଶୀଘ୍ର ମୁଁ ଆପଣମାନଙ୍କୁ ସେଇ ଟପିକ୍ ଉପରେ ଭିଡ଼ିଓ ନେଇ ଆସିବି। ତାପରେ ଆଉ ଗୋଟେ କଥା ରହିଛି କି ଆମର ଜବ୍ ଆଲର୍ଟସ୍ ପାଇଁ ନୂଆ ଚ୍ୟାନେଲ ରହିଛି। ସେଥିରେ ଖାଲି ଆପଣ ଜବ୍ ରିଲେଟେଡ୍ ନୋଟିଫିକେସନ ପାଇପାରିବେ। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।